ସେ ସାପ ମଠ ପାଖରେ।
ସାପ ମଠ, ସାପ ମଠ।
ଆଜ୍ଞା।
ମଠରେ ଆଜି ଗୋଟେ ଫଙ୍କସନ୍ ଅଛି।
ଆଚ୍ଛା, ମଠର।
ମଠରେ ଡେଲି ଭୋଗ ହଉଛି ନା?
ନା ନା,
ଗୋଟିଏ ଦିନ।
ରାତି 2ଟାରେ ଖାଇବେ ଯେ ଏମିତି ମାନେ ଦିନ 10ଟା ବେଳୁ ଅବଢ଼ା ହେଇଗଲାଣି। ସିଆଡ଼େ ଯାଅନି, ଭିତରୁ ଯାଅନି, ଭିତରୁ ଯାଅନି, ବାହାରକୁ ଆସନ୍ତୁ। ଭୋଗ ଫୋଗ କରିବେ ସେ।
ବରା ଦେଇଛନ୍ତି ନା କ'ଣ?
କାହିଁକି? ତମେ ତ ବଡ଼ ପାତ୍ରରେ ବି ରଖିପାରିଥାନ୍ତ, ଡିସ୍ରେ ବି ରଖିପାରିଥାନ୍ତ, କୁଡ଼ୁଆ କାହିଁକି କରୁଛ?
ଆମ ଗୋଟେ ସୁଧର କାମ ଆଜି ରାତି 11ଟା ବେଳ ଭୋଗ ସରିବ, ଲୋକ 9ଟା 10ଟାରେ ଖାଏ। ଆମ ସାହିରେ ପୁନିଆର ପୁନିଆ ମରିଯାଇଥିଲେ ଯେଉଁ କହିଲେ ଏଠି ମଠରୁ ଆଣିଦେବ ଖାଇବେ। ହାଣ୍ଡି କୁଡ଼ିଆ ରନ୍ଧା ହେଇକି କୁଡ଼ିଆରେ କହୁଛି, ଟପ୍ ରନ୍ଧା ହେଇକି କୁଡ଼ିଆରେ ପକଉଛି। ଆଉ ବେସର ମୋର କଣେ ନା କୁଡ଼ିଆ ଆଜିକାଲି କୁଡ଼ିଆ ଏମିତି ବାହାର ଲୋକ ଭୁବନେଶ୍ୱର ଲୋକ ଆସିବେ ଖାଇବାକୁ।
ହଁ, ସେ ଦେଖିବେ ଯେ ଅବଢ଼ା ବୋଲି।
ଅବଢ଼ା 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 ନୁହଁ, ଅବଢ଼ା ନୁହଁ, ବାହାର ସମସ୍ତେ ଜାଣିଛନ୍ତି ଦେଉଳ ବନ୍ଦ ଅଛି। ଅବଢ଼ା ନୁହଁ, କୁଡ଼ିଆରେ ଟପରେ ରନ୍ଧା ହେଇ କୁଡ଼ିଆରେ ପକଉଛି। ନାହିଁ ତ ଆମେ ଦୌଡ଼ି ନୁହଁ, ଆମେ କ'ଣ ଚୋରି କରୁଛୁ? ଆଉ ଚୋରି କରୁଛୁ ଆମେ ତ ପୁରେଇଲୁ କ'ଣ ଅଛି, ଟପରେ ରାନ୍ଧିକି କୁଡ଼ିଆରେ ପୁରେଇଲୁ। ନା, ବିକ୍ରି ନାହିଁ, ସାହି ଲୋକ ଖାଇବେ, ବିକ୍ରି କାଇଁ? ନାଇଁ ମ, ଏଠି ଅବଢ଼ା ବିକ୍ରି ହେବ? ଆମେ କ'ଣ ସୁଆରେ ଘିନି ଯାଉଛୁ? ସାହି ଲୋକ ପାଇଁ ଆମେ କରୁଛୁ। ଆଉ ଡୁପ୍ଲିକେଟ୍ ଆପଣ ଦେଖିବେ, କୁଡ଼ିଆରେ ହେଲେ ଚୁଲି ହେଲେ ଦେଖିବେ। ଏଟା ଆମେ ତ ଟପ୍ରେ କୁଡ଼ଉଛୁ ଅବଢ଼ା। ଇଏ ଶଙ୍ଖୁଡ଼ି ଅବଢ଼ା କି କହିବ? ଇଏ ଶଙ୍ଖୁଡ଼ି, ଶଙ୍ଖୁଡ଼ି ଲୋକ ଜାଣିନେ ଆଜ୍ଞା। ମିଡ଼ିଆ ବାଲା ସବୁବେଳେ ଆପଣ ଲଗେଇଲେନି, ମିଡ଼ିଆ ବାଲାଙ୍କୁ ଆସି ପହଞ୍ଚିଲେ। ହୁଁ, ଜାଣିବୁନି, ଜାଣିବୁନି। ଆପଣ ଦେଉଳ ବନ୍ଦ ଆଣିଲେ କୋଉଠୁ ଶଙ୍ଖୁଡ଼ି ରାନ୍ଧିକି ଦେଉଛନ୍ତି, ଜାଣିବେ ନା ନାଇଁ?
ସେଥିପାଇଁ କୁଡ଼ୁଆରେ ଭର୍ତ୍ତି କରିଦେଇଛନ୍ତି।
ହଁ।
ସେଥିପାଇଁ କୁଡ଼ୁଆରେ ରଖିଛନ୍ତି।
ନା ନା, କୁଡ଼ିଆ ସେଥିପାଇଁ ନା, ଆମର କୁଡ଼ିଆ।
30 ଜଣ।
କେତେ ଅବଢ଼ା ଗଲେଣି କୁଢ଼? କେତେ ଗାଡ଼ି ଲାଗୁଛି ଆସିକି?
ଗାଡ଼ି ଲାଗିନି, ଲାଗିନି, ଏବେ ଲାଗିଥାନ୍ତା।
ଟଲି ଟଲି ଲାଗୁଛି ନା? ଇଏ ନେଇକି ଯାଉଛନ୍ତି?
ହଁ।
କେତେ ଥର ଯାହାହେଲେ ବି ନେଇକି ଯାଉଛନ୍ତି? ସକାଳେ ଥରେ, ରାତିରେ ଥରେ, ଦୁଇ ଥରେ?
ମୁଁ କାଲି ତ ଆସିଲି ଇଭିନିଂରେ।
କାଲି ଆଇକି କ'ଣ ଦେଖିଲ? ନେଇକି ଯାଉଥିଲେ?
ଏମିତି ଟେଣ୍ଟ ଫେଣ୍ଟ ବନ୍ଧା ହଉଥିଲା।
ଖାଲି ଅବଢ଼ା ନେଇକି ଯାଉଥିଲେ ନା ଆଉ କ'ଣ? ଖାଲି ଅବଢ଼ା?
ଖାଲି ଅବଢ଼ା।
ଆଉ କିଛି ନଥିଲା?
ଆଉ କିଛି ନାହିଁ।
ଗୋଟେ ଟଲି ନା ଆଉ କେତେଟା ଟଲି?
ଗୋଟେ।
ଆଜି ଯାଇଥିଲା?
ଆଜି ବନା ହଉଥିଲା, ନେଇକି ଯାଇଥାନ୍ତା।
ଇଏ କଣ ଅବଢ଼ାକୁ ଦେଖିଲ ଏମିତି ଜାଗାରେ ଦେଖୁଛ, ଭଲ ଲାଗୁଛି ତମକୁ?
ଯାହା ମେଣ୍ଟାଲିଟି, ଯାହା କାହାର ମେଣ୍ଟାଲିଟି, ଆମେ ଏଠି ଭଡ଼ା ଅଛୁ, ଆମେ ସେସବୁ ଜିନିଷ ତ କହିପାରିବୁ ନା କିଏ କେଉଁ ମେଣ୍ଟାଲିଟି ଏଠି କିଏ କ'ଣ ବନଉଛି। ଆମର ତ ଗୋଟେ ଖରାପ ଭାବନା ଆସିବ। ଭକ୍ତି ଭାବ ଇଏରେ ଆମେ ଯେଉଁ ଠାକୁରଙ୍କୁ ଶ୍ରଦ୍ଧା କରିକି ଯେଉଁ ଆମେ ଯେଉଁ ଭକ୍ତି ଭାବରେ ସମର୍ପିତ ହେଇକି ତାଙ୍କର ଆମର ଆନ୍ତରିକ ଗୋଟେ ସ୍ନେହ, ଗୋଟେ ଭଲ ପାଇବା ଯେଉଁ ଭାବନା ଅଛି, ସେଇଟା ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ, ଯେ ଆର କିଛି ମର୍ମ ନାହିଁ। ଏସବୁ ଭକ୍ତଙ୍କୁ ଯେଉଁ ବାହାନା କରିକି ଯେଉଁ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ।
ଆପଣ ଦେଖିଲା ପରେ ମନରେ ଆଘାତ ଲାଗିଥିବ।
ନାଇଁ, ନିଶ୍ଚିତ ନିଶ୍ଚିତ ଭକ୍ତ
ଭକ୍ତର ଭାବନା ସହିତ ଖେଳ ହେଉଛି ନା?
ନିଶ୍ଚିତ।
ହଁ, କ'ଣ କହିବେ?
ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର। ଏଇସବୁ ଜିନିଷ ଯେଉଁ ଆମ ଭକ୍ତମାନଙ୍କୁ ଯେଉଁ ଆଭଏଡ଼ କରିକି ଯେଉଁ ଏସବୁ ଜିନିଷ ସିକ୍ରେଟଲି ବନେଇକି ତାଙ୍କ ମାନେ ଭାବନା ସହିତ ଯେଉଁ ଖେଳ ହେଉଛି, ଅନ୍ତର ସହିତ, ସେସବୁ ଜିନିଷ ଜଷ୍ଟିସ୍ ପାଇଁ ଯାହା ହେଇପାରିବ ସେ କରିବେ ସେ।
ଦୃଷ୍ଟିକୁ ଆସିନଥିଲା। ମୁଁ ବର୍ତ୍ତମାନ ଆସିଲା ପରେ ଆମେ ତାକୁ ଆଲୋଚନା କରିବୁ, ଯାହା କରାଯିବ ଚିନ୍ତା କରାଯିବ ତା ବିଷୟରେ।
ସାର୍, ଆଉ ଗୋଟେ କଥା, ଗୋଟେ ସଂସ୍ଥା ଯିଏକି ମନ୍ଦିରରେ ଦର୍ଶନ, ମନ୍ଦିରରେ ଭୋଗ, ମନ୍ଦିରରୁ ମହାପ୍ରସାଦ ହୋମ୍ ଡେଲିଭରି, ଯେଉଁଟାକି ଏମିତି କୌଣସି ନିୟମ ପରିଚାଳନା କମିଟିରେ ହୋଇନି, ତାକୁ 10,000 15,000 ନେଇ ଭକ୍ତଙ୍କୁ ଶୋଷଣ କରୁଛି, ଗୋଟେ ଖବର ଆସିଛି ପୁରୀର ଏକ ସଂସ୍ଥା।
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲେ ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।